ଦେଖ, ଗୋଟେ ଆମ ଉଦାହରଣ ଅଛି। ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି x square plus 2x minus 63 equal 0 ସମୀକରଣ ଦ୍ୱୟ ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ତାହେଲେ ଆମେ ଜାଣିଛେ ଗୋଟେ ସମୀକରଣର ସାଧାରଣ ରୂପ ହେଲା x square plus b x plus c equal କେତେ? 0। ମନେକର ଗୋଟେ ସମୀକରଣଟେ ହେଇଗଲା 6x square plus 11x minus 3 equal 0। ତାମାନେ ଏ ର ମୂଲ୍ୟ କେତେ ହେଇଯିବ ନା 6 ହେଇଯିବ। ବି ର ମୂଲ୍ୟ କେତେ ହେଇଯିବ ନା 11 ହେଇଯିବ। ସି ର ମୂଲ୍ୟ କେତେ ହେଇଯିବ ନା 3, -3 ହେଇଯିବ। ତାମାନେ ଏଇ ଜାଗାରେ ଯାହା ଥିବ ସେ ତାର ମୂଲ୍ୟ, ବି ଜାଗାରେ ଯିଏ ଥିବ ସେ ତାର ମୂଲ୍ୟ, ସି ଜାଗାରେ ଯିଏ ଥିବ ସେ ତାର ମୂଲ୍ୟ ହେଇଯିବ। ତାମାନେ ଆମେ ଲେଖିବା ଏ is equal to ଏଠି 6, ବି is equal to କେତେ? 11, C is equal to -3। ସେହିପରି ମୁଁ ଗୋଟେ ସମୀକରଣ କହିବି 2x square plus 6x minus 2 equal 0। ତାହେଲେ 2x square plus 6x minus 2 equal 0, ଏଇଟା ଯଦି ଦ୍ୱିଘାତ ସମୀକରଣ ହୁଏ, ଆମେ ଜାଣିଛେ ତାର ସାଧାରଣ x square plus b x plus c equal 0। ତେଣୁ ଏର ମୂଲ୍ୟ କେତେ ନା 2। ତେଣୁ ବିର ମୂଲ୍ୟ କେତେ ହେବ? ବି ଜାଗାରେ କେତେ ଅଛି ନା 6। ତେଣୁ ସିର ମୂଲ୍ୟ କେତେ ହେବ ନା -2 ହେବ। ତେଣୁ ଏହିପରି ଆମେ ମୂଲ୍ୟ ବାହାର କରିବା। ତାହେଲେ ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସୂତ୍ର ହେଲା ଯେ ଏକ୍ସ ଇକ୍ୱାଲ୍ ଆମର କ'ଣ ସୂତ୍ର ହେଉଥିଲା ନା minus b plus or minus b square minus 4 a c ର ରୁଟ୍ ଓଭର ବାଇ 2 ଏ। ତେଣୁ ୟାକୁ ଆଗେ ମନେ ରଖିବା। ତାହେଲେ ଦେଖ, କିନ୍ତୁ ଆମେ କିପରି ଲେଖିବା ପ୍ରଥମେ ଦେଖ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆମେ ଲେଖିବା ସମୀକରଣଟା କେତେ ନା x square plus 2x minus 63 equal 0। ତାମାନେ ଏର ମୂଲ୍ୟ ଏଠି କେତେ ଅଛି? କିଛି ନାହିଁ, ମାନେ କେତେ ଅଛି? 1 ଅଛି। ବିର ମୂଲ୍ୟ 2 ଅଛି ଏବଂ ସିର ମୂଲ୍ୟ -63 ଅଛି। ତାହେଲେ ଆମ ସୂତ୍ର ହେଲା କ'ଣ ନା ଏକ୍ସ ଇକ୍ୱାଲ୍ କ'ଣ ହେବ? ମାଇନସ୍ ବି ପ୍ଲସ୍ର minus b square minus 4 a c ର ରୁଟ୍ ଓଭର ବାଇ 2 ଏ। ତାହେଲେ ଆମେ ମୂଲ୍ୟ ପକାଇବା। ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ ଦେବା, ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବା। ବିର ମୂଲ୍ୟ କେତେ ନା 2, 2 ଲେଖିବା, ପ୍ଲସ୍ ଅର୍ ମାଇନସ୍ ଚିହ୍ନ ଅଛି। ବି ସ୍କୋୟାର କେତେ ନା 2ର ସ୍କୋୟାର ମାଇନସ୍ 4, ଏର ମୂଲ୍ୟ କେତେ ନା 1, ସିର ମୂଲ୍ୟ କେତେ ନା 63 ର ରୁଟ୍ ଓଭର ମାଇନସ୍ 63 by 2 a, 2 into ଏର ମୂଲ୍ୟ 1। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ମାଇନସ୍ 2 ପ୍ଲସ୍ର ମାଇନସ୍ 2ର ସ୍କୋୟାର ହେଲା 4। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 4 3 ହେଇଗଲା 12, 4 ହେଇଗଲା 24, 1 25 ର ରୁଟ୍ ଓଭର ବାଇ କେତେ ନା 2। ତାହେଲେ ଦେଖ, ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ମାଇନସ୍ 2 ପ୍ଲସ୍ର ମାଇନସ୍ କେତେ ହେଇଗଲା ନା 252 ପ୍ଲସ୍ 4 256 ର ରୁଟ୍ ଓଭର ବାଇ 2। ଆଚ୍ଛା, ବର୍ଗମୂଳ ପିଲେ କେମିତି ବାହାର କରିବ?
ନା ଦେଖ, ମୁଁ କହୁଛି ବର୍ଗମୂଳ କେମିତି ବାହାର କରିବ ନା। ଦେଖ, 200 କେତେ ଅଛି? 56 ଅଛି। ତାମାନେ 256 ଭାଗ କ୍ରିୟା ମଧ୍ୟରେ କେମିତି ବାହାର କରିବ ନା ପିଲେ, ତୁମେ ଯୋଡ଼ା ତିଆରି କରିବ। ଡାହାଣ ଆଡ଼ୁ ଯୋଡ଼ା ତିଆରି କରିବ। ଯୋଡ଼ାରେ ଯୋଡ଼ା, ଯୋଡ଼ାରେ ଗୋଟେ ଆମେ ନେବା। ତାହେଲେ ଯୋଡ଼ା ହେଇଗଲା। ଦୁଇର ଯେହେତୁ ସାଙ୍ଗ ମିଳିଲେନି, ଆମେ ଶୂନକୁ ନେଇଯିବା। ତାହେଲେ ଏପଟ ଯାହା ଗଣିବ, ଏପଟ ତାହା ଗଣିବ। ତାହେଲେ ଏପଟେ 2 ଗଣିବା, ଏପଟେ 2, 2 ଦୁଣେ 4 ହେଇ, ତାମାନେ ଦୁଇଟାରୁ ବଡ଼, ତାହେଲେ ଆମ ଛୋଟ ଦରକାର। ତେଣୁ ଏକକୁ ଏକ ଗଣିବା, ଏପଟେ ଏକ ଗଣିବା, ମାନେ ଏପଟେ ଏକ ପକେଇବା। ତେଣୁ ଏପଟେ ଏକକେ ଏକ ହେଇଗଲା, ବଳିଲା କେତେ? ଏକ। ଆଚ୍ଛା, ପାଇଲେନି। ଯେତେବେଳେ ପାଇଲେନି, 5 କେବଳ ଓହ୍ଲେଇବାନି କି 6 ଓହ୍ଲେଇବାନି, ଆମେ ପୁଣି ସମ୍ପୂର୍ଣ୍ଣ ଯୋଡ଼ା ଓହ୍ଲେଇବା। କେତେ? 56। ତାପରେ ଏଇଠି ଏକ ଯାହା ପକେଇଛେ, ଏଇ ଏକ ସେଠି ମିଶେଇ ଦେବା। ମିଶିଗଲେ କେତେ? 2। ତାମାନେ ଏପରି ଏକ ସଂଖ୍ୟା ନେବ, ଏପରି ଏକ ସଂଖ୍ୟା ନେବ, ଏଇଠି 2, ଏଇଠି ଯାହା ଗୁଣିବା, ଏଇଠି 4 ଗୁଣିବା, ଏଠି 4 ଗୁଣିବା, ଏଠି ଯଦି 5 ଗୁଣିବା, ଏଠି 5 ଗୁଣିବା, ଏଠି ଯଦି 6 ଗୁଣିବା, ଏଠି 6 ଗୁଣିବା। ତାହେଲେ ଦେଖ କେତେ ହେଉଛି। ମାନେ 6 ଅଛି, ମାନେ ଆମେ 4 ପକେଇକି ଦେଖିଦେବା। 4, ତାମାନେ 4 ଚଉ 16, ବଳିଲା 1, 4 ଦୁଣେ 8, 1 9, ତାମାନେ ହେବନି। ତେଣୁ 24, ତେଣୁ 6 ପକେଇବା, କାରଣ 636 ଏକ ଘରଟା ମିଶି ଯାଉଛି। ତେଣୁ 636 ବଳିଲା କେତେ? 3, 6 ଦୁଣେ 12, 3 15, 156। ତାମାନେ ଏଠି ପକେଇବା ଆମେ, ଏଇଠି 6 ପକେଇବା, ଏଠି ଆମେ ପକେଇବା 6, ହେଇଗଲା କେତେ? 156। ତାମାନେ ବର୍ଗମୂଳ ଆମର କେତେ ହେଇଗଲା? 16। ତାମାନେ ଏକ୍ସ ଇକ୍ୱାଲ୍ ହେଇଗଲା -2 ପ୍ଲସ୍ ମାଇନସ୍ କେତେ? 16 ବାଇ କେତେ? 2। ତାମାନେ ସେ କହିଛି ଆଲଫା ଓ ବିଟା ନିରୂପଣ କର। ତାମାନେ ଆଲଫାରେ ଆମେ କ'ଣ ନେବା? ପ୍ଲସ୍କୁ ନେଇଯିବା, -2 ପ୍ଲସ୍ 16, ଇଏ ହେଇଗଲା 14 ବାଇ କେତେ? 2। ଦୁଇ ଶତା କେତେ ହେଇଗଲା? 14। ତେଣୁ ଆଲଫାର ମୂଲ୍ୟ କେତେ ହେଇଗଲା? 7। ସେହିପରି ବିଟା ଆମେ ନେବା ମାଇନସ୍କୁ, -2 ମାଇନସ୍ 16 ବାଇ 2, ତାମାନେ -18 ବାଇ 2, 2 ନୂଆ 18 ସମାନ -9। ତାହେଲେ ଆମର ମୂଳଦ୍ୱୟ ବାହାରିଲେ ନା ଆଲଫା is equal to 7, beta is equal to -9।